ଆସନ୍ତା 29 ତାରିଖ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ପରୀକ୍ଷାକୁ ନେଇ ଅନେକ ଛାତ୍ରଛାତ୍ରୀ ଭୟ ଓ ଆଶଙ୍କା ଭିତରେ ଥିବେ। ଆଜି ହେଉଛି ପ୍ରଜ୍ଞା ପୁରୁଷ ମନୋଜ ଦାସଙ୍କର ପୁଣ୍ୟତିଥି। ମନୋଜ ଦାସ ବିଭିନ୍ନ ସମୟରେ ତାଙ୍କ ବକ୍ତୃତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସାହସୀ ଓ ସଫଳ ହେବା ପାଇଁ ମାର୍ଗଦର୍ଶନ କରିଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେହିପରି ଏକ ବକ୍ତୃତା ଦେଇଥିଲେ ମନୋଜ ଦାସ, ଯାହା ବିଷୟରେ ଆଜି ଚର୍ଚ୍ଚା କରିବା। ଆଶା ମନୋଜଙ୍କ ମନ୍ତ୍ର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଉପାଦେୟ ହେବ।
କେଇଟା ଦିନ ପରେ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଏପରି ସମୟରେ ସେମାନଙ୍କ ଭିତରେ ସଫଳତା ଓ ବିଫଳତା ନେଇ ଅନେକ ଦ୍ୱନ୍ଦ୍ୱ ଓ ଆଶଙ୍କା ରହିପାରେ। ଏପରି ସମୟରେ ଛାତ୍ରଛାତ୍ରୀଙ୍କୁ ଉଚିତ ଦିଗ୍ଦର୍ଶନ ମିଳିବା ଜରୁରୀ। 2013 ମସିହା ଏପ୍ରିଲ 5 ତାରିଖରେ ଭାରତୀୟ କଥା ସାହିତ୍ୟର ଶିଖର ପୁରୁଷ ମନୋଜ ଦାସ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ, ଯେଉଁଥିରେ ସେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅନେକ ପ୍ରେରଣାଦାୟୀ କଥା କହିଥିଲେ। ସେ ଯେଉଁ ବକ୍ତବ୍ୟ ରଖିଥିଲେ, ସେଥିରୁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ପାଇବେ ସାହସ ଓ ପ୍ରେରଣା।
ଜଣେ ଛାତ୍ର ବା ଛାତ୍ରୀ ହୁଏତ ଅସଫଳ ହୋଇଛି ପରୀକ୍ଷାରେ। ରାତି ଅଧରେ ସେ ମୋତେ ପ୍ରଶ୍ନ କରୁଛି, ଆପଣଙ୍କୁ ନିଶ୍ଚୟ ନିଦରୁ ଉଠାଉଛି, ଭାବୁଛି ମୁଁ ବର୍ତ୍ତମାନ ଆତ୍ମହତ୍ୟା କରିଦେବି, କ'ଣ କରିବି? ତେବେ ଏହାର ଉତ୍ତର କ'ଣ ହେଇପାରେ? ଯାହାକୁ ପରାଜୟ କେବେ ସ୍ପର୍ଶ କରେ ନା, ତାହା ହେଲା ଆତ୍ମା। ଆପଣମାନେ କହିବେ ଏହା ପୁରୁଣା କଥା, ହେଲେ ଜାଣିବା ଦରକାର ଯେ ସେଇ ପୁରୁଣା କଥା ସବୁ ନୂଆ ହୋଇ ଫେରିଆସୁଛି ବିଭିନ୍ନ ରୂପରେ, ଯାହା ଆମକୁ ସକାରାତ୍ମକ ଶକ୍ତି ଦେବ। ଆମେ ଯେ ପର୍ଯ୍ୟନ୍ତ ଅନ୍ତର୍ମୁଖୀ ହେବାକୁ ଚେଷ୍ଟା ନ କରିଛୁ, ଆମର ସମସ୍ତ ବିଦ୍ୟା ଓ ସଫଳତା ପରେ ବି ତାର ମୂଲ୍ୟ କିଛି ନାହିଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ଅନନ୍ୟ, ଜଣେ ଅନ୍ୟ ଜଣଙ୍କଠାରୁ ଭିନ୍ନ। ଜଣେ ସଫଳ ହେଲେ ଅନ୍ୟ ଜଣେ ବି ଯେ ସଫଳ ହେବେ ତାହା ସମ୍ଭବ ନୁହେଁ। ତେବେ କେହି ନ୍ୟୁନ ନୁହନ୍ତି। ଏଇ କଥା ମନେ ରଖିଲେ ସମସ୍ତେ ନିଜ ନିଜ ସ୍ତରରେ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବେ।
ମନୋଜ ଦାସ ସାହିତ୍ୟ ଓ ଆଧ୍ୟାତ୍ମିକ ଚେତନାର ଏକ ମିଶ୍ରିତ ଆବେଗର ନାମ। ଛାତ୍ରଛାତ୍ରୀ ସମ୍ବେଦନଶୀଳ ହେଲେ ତାଙ୍କ ଭିତରେ ସର୍ଜନା ଓ ଈଶ୍ୱର ବିଶ୍ୱାସ ଜନ୍ମ ନେବ, ଯାହା ସେମାନଙ୍କୁ ନିଜ ନିଜ ସ୍ତରରେ ଅପରାଜୟ କରି ତୋଳିବ। ମନୋଜ ଦାସଙ୍କ ଏହି ମନ୍ତ୍ର ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଅତୀବ ଉପାଦେୟ।
ମନୋଜ ଦାସ କେବଳ ପାଠପଢ଼ାକୁ ଗୁରୁତ୍ୱ ଦେଇନାହାନ୍ତି, ବିଦ୍ୟାର୍ଥୀମାନେ ନିଜ ଜ୍ଞାନ ଆଧାରରେ ଅନ୍ତର୍ମୁଖୀ ହେବା ଉଚିତ ବୋଲି ସେ କହନ୍ତି। ଛାତ୍ରଛାତ୍ରୀମାନେ ମନୋଜଙ୍କ ପ୍ରଦର୍ଶିତ ମାର୍ଗରେ ଚାଲନ୍ତୁ ଏବଂ ସଫଳ ହୁଅନ୍ତୁ। ସମ୍ବାଦ ଡିଜିଟାଲ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଢେର ସାରା ଶୁଭେଚ୍ଛା। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।